ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଦତ୍ତାତ୍ରେୟ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଏପରି ଗୋଟିଏ 20 ଅକ୍ଷରୀ ଶାବର ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯେଉଁ ମନ୍ତ୍ରକୁ ପ୍ରୟୋଗ କରିକି ଆପଣ କୌଣସି ବି ନାରୀକୁ କେବଳ ଗୋଟେ ସେକେଣ୍ଡ ଭିତରେ ନିଜ ପ୍ରତି ବଶୀଭୂତ କରିପାରିବେ। ସେ ନାରୀ ଯେମିତିକା କଠୋର ହୃଦୟର ହୋଇଥାନ୍ତୁ ନା କାହିଁକି, ଏ ମନ୍ତ୍ରର ପ୍ରଭାବରେ ସେ ନାରୀ ଆପଣଙ୍କୁ ଦେଖିବା ମାତ୍ରକେ ଆପଣଙ୍କ ପ୍ରତି ତାଙ୍କ ମନରେ ଦୁର୍ବଳତା ଆସିଯିବ। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଗୋଟେ ଛୋଟିଆ ଏବଂ ଖୁବ୍ ସରଳ ମନ୍ତ୍ରଟିଏ, ଯାହାକୁ ଆପଣ କେବଳ ଶୁଣିଦେବା କ୍ଷଣି ଏହା ଆପଣଙ୍କ ମନରେ ଛାପି ହୋଇଯିବ। ଏ ମନ୍ତ୍ରଟିକୁ ଆପଣ କେବଳ ଥରୁଟିଏ ସରଳ ଭାବରେ ସିଦ୍ଧ କରିଦେବା ପରେ ଆପଣ ଯାହାକୁ ବି ଚାହିଁବେ ଅନେକ ବାର ଏହାକୁ ପ୍ରୟୋଗ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ କେବଳ ଥରୁଟେ ପ୍ରୟୋଗ କରିବା ପରେ 100% ଗ୍ୟାରେଣ୍ଟି ସେ ନାରୀ ଆପଣଙ୍କୁ ପାଗଳ ପ୍ରାୟ ଭଲ ପାଇବ। ଆପଣ ଯଦି କୌଣସି ନାରୀକୁ ଶତ ଚେଷ୍ଟା ପରେ ବି ତାଙ୍କୁ ନିଜ ବଶରେ କରିପାରୁନାହାନ୍ତି, କିମ୍ବା ଏପରି କୌଣସି ନାରୀ ଯାହାକୁ ଆପଣ ବଶ କରିବା ଆପଣଙ୍କୁ ଅସମ୍ଭବ ପରି ଲାଗୁଛି, ସେ ନାରୀକୁ ଆପଣ ଖୁବ୍ ସହଜରେ ବଶ କରିପାରିବେ। କାହିଁକି ନା ଏ ଉପାୟ ସ୍ୱର୍ଗର ଅପ୍ସରୀଙ୍କୁ ମଧ୍ୟ ନିଜ ବଶରେ କରିପାରେ। ତେଣୁ ଏ ଉପାୟଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏହିଭଳି କଣ୍ଟେଣ୍ଟ ଦେଖିବାରେ ରୁଚି ରଖୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ଆଉ ତା ସହ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟି ବିଷୟରେ ଆମେ କହିବାକୁ ଯାଉଛୁ ତାହା 100% ସଫଳ ଏବଂ ଅନୁଭୂତ ଉପାୟଟିଏ, ଯାହାକୁ ଅନେକ ବାର ପ୍ରୟୋଗ କରି ଏହାର କାର୍ଯ୍ୟକାରିତାକୁ ପ୍ରମାଣିତ ମଧ୍ୟ କରାଯାଇଛି। ତେଣୁ ଆପଣ ଏହାକୁ ନିଃସଙ୍କୋଚରେ ପ୍ରୟୋଗ କରିପାରିବେ। କୌଣସି ନାରୀକୁ ଆକର୍ଷିତ କରିବା ପାଇଁ ଏହା ଗୋଟେ ସିଦ୍ଧ ପ୍ରୟୋଗ। ଯଦି ଆପଣ କୌଣସି ନାରୀକୁ ପ୍ରେମ କରନ୍ତି ଏବଂ ସେ ନାରୀକୁ ନିଜ ବଶରେ କରିବାକୁ ଚାହାନ୍ତି, ତେବେ ଆପଣ ଥରୁଟେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ। ଆପଣ ଏ ପ୍ରୟୋଗକୁ କିପରି କରିବେ ତାକୁ ଆମେ ଆମ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ କହିବାକୁ ଯାଉଛୁ। ତେଣୁ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀକୁ ନିଜ ବଶରେ କରିବାକୁ ଚାହାନ୍ତି, ତେବେ ଏ ଉପାୟ ଆପଣ କେବଳ ରବିବାର ଦିନ ହିଁ କରିବେ। ଆପଣ ପ୍ରୟୋଗ ଯେଉଁ ଦିନ କରନ୍ତୁ ନା କାହିଁକି, କିନ୍ତୁ ପ୍ରୟୋଗର ବିଧିକୁ ଆପଣ କେବଳ ରବିବାର ଦିନ ହିଁ କରିବେ। ଆମେ ଭିଡ଼ିଓରେ ଯେମିତି ଯେମିତି କହୁଛୁ ଆପଣ ଠିକ୍ ସେଇଭଳି କରିବେ, ଟିକେ ବି ଏପଟ ସେପଟ କରିବେନି, ନଚେତ୍ ଏହା କେବେ ବି କାମ କରିବନି। ତେବେ ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ କୌଣସି ରବିବାର ଦିନ ପ୍ରଥମେ ଶୁଦ୍ଧଫୁତ ହୋଇସାରିବା ପରେ କୌଣସି ଏକାନ୍ତ ସ୍ଥାନରେ ଗୋଟେ ଆସନ ବିଛାଇ ବସିଯାଆନ୍ତୁ। ନିଜ ଘର କିମ୍ବା ବେଡରୁମ୍ ହେଉ ପଛେ, କିନ୍ତୁ ଏପରି ଜାଗାରେ ବସିବେ ଯେଉଁଠାରେ ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି। ଆପଣ ଆସନ ବିଛାଇ ବସିବା ପରେ ଖୁବ୍ ଧ୍ୟାନର ସହ ଏହି ମୋହିନୀ ମନ୍ତ୍ରଟିକୁ 108 ବାର ଜପ କରନ୍ତୁ। ତେବେ ମନ୍ତ୍ରଟି ହେଉଛି ଓଁ ନମଃ କାମାକ୍ଷୀ ଦେବୀ ଅମୁକି ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଓଁ ନମଃ କାମାକ୍ଷୀ ଦେବୀ ଅମୁକି ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏ ମନ୍ତ୍ରକୁ ଖୁବ୍ ଭଲ ଭାବରେ 108 ବାର ଜପ କରନ୍ତୁ। ମନ୍ତ୍ରଟିରେ ଯେପରି ଟିକେ ବି ତ୍ରୁଟି ନ ରୁହେ। ଏ ମନ୍ତ୍ରକୁ ଆପଣ କେବଳ 108 ଥର ଜପ କରିସାରିବା ପରେ ଏ ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ସିଦ୍ଧ ହୋଇଯାଏ। ଫ୍ରେଣ୍ଡସ୍, କୌଣସି ନାରୀକୁ ନିଜ ବଶରେ କରିବା ପାଇଁ ଏ ମନ୍ତ୍ର ହିଁ ସଫିସିଏଣ୍ଟ। କିନ୍ତୁ ଯେମିତିକି ଆମେ କହିଛୁ ଯେ ଆମେ ଏପରି ଗୋଟେ ପ୍ରୟୋଗ ବିଷୟରେ କହିବୁ ଯାହା କେବଳ ଗୋଟେ ସେକେଣ୍ଡ ଭିତରେ ହିଁ ସେ ନାରୀକୁ ଆପଣଙ୍କ ବଶରେ କରିଦେବ। ତେଣୁ ଏ ମନ୍ତ୍ରକୁ ଆପଣ ଥରୁଟେ ସିଦ୍ଧ କରିଦେବା ପରେ ଏ ପ୍ରୟୋଗକୁ ଆପଣ ନିଶ୍ଚୟ କରିବେ। ପ୍ରୟୋଗ ଖୁବ୍ ସରଳ ପ୍ରୟୋଗ, ତେଣୁ ଆପଣ ଖୁବ୍ ଧ୍ୟାନର ସହ ଶୁଣନ୍ତୁ। ଫ୍ରେଣ୍ଡସ୍, ଆପଣ ସେହି ରବିବାର କିମ୍ବା କୌଣସି ବି ରବିବାର ହେଉନା କାହିଁକି, ଆପଣ ଗୋଟେ କଳା ଦୁଦୁରା ଗଛର ପଞ୍ଚାଙ୍ଗକୁ ନେଇ ଆସନ୍ତୁ। ପଞ୍ଚାଙ୍ଗ କହିଲେ ସମ୍ପୂର୍ଣ୍ଣ ଦୁଦୁରା ଗଛ, ଯେଉଁଥିରେ ସେ ଗଛର ଫଳ, ଫୁଲ ଏବଂ ଚେର ସହ ଆଣିବେ। ଆପଣ ଗଛକୁ ଆଣିବା ପରେ କର୍ପୂର, କୁଙ୍କୁମ ଏବଂ ଗୋଚିନା ଏସବୁକୁ ସମାନ ମାତ୍ରାରେ ଆଣିକି ସେ ଗଛ ସହ ମିଶାଇ ତାକୁ ଖୁବ୍ ଭଲ ଭାବରେ କୁଟି ତାକୁ ଗୋଟେ ପେଷ୍ଟ ଆକାରର ବନେଇ ଦିଅନ୍ତୁ। ଆଉ ଯେତେବେଳେ ଆପଣ ସେସବୁକୁ ପେଷ୍ଟ ଆକାରର ବନେଇଦେବେ, ସେଥିରୁ କିଛି ପେଷ୍ଟକୁ ନିଜ ମଥାରେ ସେ ନାରୀକୁ ସ୍ମରଣ କରି ତିଳକ ଭଳି ଲଗେଇ ଦିଅନ୍ତୁ। ଆପଣ ତିଳକକୁ ଲଗେଇ ସାରିବା ପରେ ସେ ନାରୀ ସାମ୍ନାକୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହାନ୍ତି, ତାଙ୍କ ସାମ୍ନାକୁ ଚାଲିଯାଆନ୍ତୁ। ଦେଖିବେ ସେ ନାରୀର ନଜର ଯେମିତି ଆପଣଙ୍କ ତିଳକ ଉପରେ ପଡ଼ିବ, ସେ ନାରୀ ଗୋଟେ ସେକେଣ୍ଡ ଭିତରେ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ବଶୀଭୂତ ହୋଇଯିବ। ସେହି ଦିନଠାରୁ ସେ ନାରୀ କେବଳ ଆପଣଙ୍କ କଥା ହିଁ ଭାବିବ, ଆପଣଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତିକୁ ବି ଚାହିଁବନି। ଫ୍ରେଣ୍ଡସ୍, ଏ ଉପାୟ ଗୋଟେ ଶକ୍ତିଶାଳୀ ଉପାୟ, ଯାହା 100% ଗ୍ୟାରେଣ୍ଟି କାମ କରିବ। ତେଣୁ ଆପଣ ଏ ଉପାୟକୁ ନିଶ୍ଚୟ ଥରୁଟିଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।